ତ ଦେଖୁଥିବେ, ପୁରା ଭ୍ୟୁ ପୁରା ମସ୍ତ ଆସୁଛି ସନ୍ଧ୍ୟା ଟାଇମ୍ରେ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର and welcome to my new vlog. Time ଏବେ ହେଇଯାଇଛି 11:10। ମୁଁ ଏବେ ଗାଧେଇନି, ଯିବା ଗାଧେଇବା ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ଗୋଟିଏ ବଢ଼ିଆ ଜିନିଷ ଗୋଟେ ପରଚେସ୍ କରିଛି 300 ଟଙ୍କାରେ। ତ ଯାଆନ୍ତୁ, ସେଦିନ ଆସିଥିଲା 2 ଦିନ ଆଗରୁ ଏବଂ ମୁଁ ତାର ଅନବକ୍ସିଂ କରିଥିଲି, ଭିଡ଼ିଓ ବନେଇଛି। ଯାଆନ୍ତୁ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ନିଶ୍ଚୟ। ଫାଇନାଲି ମୋର ପାର୍ସଲ ପଳେଇ ଆସିଛି। ତ ଏବେ ଏଇଟାକୁ ଅନବକ୍ସିଂ କରିବା, ଦେଖିବା କେମିତି କ୍ୱାଲିଟି ଆସିଛି କ'ଣ ନାହିଁ କ'ଣ। ତ ଗାଇଜ୍, ଫାଇନାଲି ଅନବକ୍ସ କରିବା ଆମର ଏ ଜିନିଷ। ତ ମୁଁ କହିନି ଯେ ଏଇଟା କ'ଣ ମୁଁ ଅର୍ଡ଼ର କରିଛି। ଫାଷ୍ଟ ଅନବକ୍ସ କରିବା, ତାପରେ ଆପଣଙ୍କୁ ସବୁ ଜଣାପଡ଼ିବ। ତ ଏଇଟା ହେଉଛି ତାର ପେପର ଆଉ 299 ରୁପିଜ୍ ଆର ପ୍ରାଇସ୍। ଆଉ ଫାଇନାଲି ତ ଡିଜିଟେକ୍ କମ୍ପାନୀର ଟ୍ରାଇପଡ଼ ମୋତେ ପଡ଼ିଲା 299 ରୁପିଜ୍ର। ଯଦି ଆପଣ ମଧ୍ୟ ନେବା ପାଇଁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଅନବକ୍ସ କରିବା ଆମର ଲାଇଫ୍ର ଫାଷ୍ଟ ୟୁଟ୍ୟୁବ୍ ପାଇଁ ମୁଁ କେଉଁ ଜିନିଷ କିଣିଛି ତାକୁ। ତ ଟିକେ ବକ୍ସ ଦେଖିଦେବା, ଏମିତି ଟାଇପ୍ର ଅଛି। ଆଉ ଏଠି ରିମୋଟ୍ ମଧ୍ୟ ଗୋଟେ ଦେଖିଛି ଯେ ଏଠି ରିମୋଟ୍ ଦେବ କି ନାହିଁ କି ଦେଖିବା। ତ ଫାଇନାଲି ଏଠି ଅଛି ମାଉଣ୍ଟ, କ୍ୟାମେରାକୁ ଫିକ୍ସ କରାହବ, ତାର ମାଉଣ୍ଟ ଅଛି। ଆଉ ଫାଇନାଲି ଅଛି ରିମୋଟ୍। ମୁଁ ଜାଣିନି ଯେ ଏଇଟା କେମିତି କାମ ଦବ। ତ ଦେଖ, ଏଠି ସେଲ୍ ଗୋଟେ ବ୍ୟାଟେରୀ ଗୋଟେ ଦେଇଛି। ତ ଫାଇନାଲି ଆମ ପାଖରେ ଆସିଗଲା ଟ୍ରାଇପଡ଼। ତ କ୍ୱାଲିଟି ଚଳିବ। 300 ଟଙ୍କାରେ ଭାଇ ଆଉ କ'ଣ ମିଳିବ? ତ ଗାଇଜ୍, ମୁଣ୍ଡ ବହୁତ ପେନ୍ ହେଇଯାଉଛି ଆଉ 2-3 ଦିନ ହେଇଯିବଣି, ବହୁତ ପେନ୍ ହେଇଯାଉଛି ଏ ସାଇଡ଼୍ର, ଏ ସାଇଡ଼୍ ବେକ ପୁରା। ଆଉ କିଛି କାମ ବି କରିବା ପାଇଁ ଇଚ୍ଛା ଲାଗୁନି, କାରଣ କହିପାରିବିନି, ପୁରା ଅପର ଲେଭେଲର ପୁରା ମୁଣ୍ଡ ବଥା ହେଇଯାଉଛି। ଆଉ ମୁଣ୍ଡ ବଥା ହେଲେ ଗୋଟେ ହିଁ ସଲ୍ୟୁସନ୍ ଅଛି, ଆଉ ସେଇଟା ତ ହେଉଛି ମ୍ୟୁଜିକ୍। ତ ମାଇଣ୍ଡ ଫ୍ରେଶ୍, music is the best medicine ହେଲା କି। ଆପଣ ଯଦି ଓଲ୍ଡ ଟାଇପ୍ର 90sର ଗୀତ ଶୁଣିବେ, ହିନ୍ଦୀର ହେଇଯାଉ କି ଓଡ଼ିଆରେ ହେଇଯାଉ, ତ ଆପଣଙ୍କୁ ବଢ଼ିଆ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ତ ଗୀତ ଶୁଣି ଶୁଣି ଟିକେ ବସିବା ଆଉ ଗାଧେଇ ଯିବା। ଟାଇମ୍ ମଧ୍ୟ 12ଟା ଉପରେ ହେଇଗଲାଣି ଆଉ ମୁଣ୍ଡ ବି ବହୁତ ଜୋରରେ ବଥା ହେଇଯାଉଛି। ଏବେ ମଧ୍ୟ ଟିକେ କମିଛି, ହେଲେ ମଧ୍ୟ ଟିକେ ହେଉଛି ତ ଯିବା, କେତେବେଳେ ଗାଧେଇବା କ'ଣ। ଆଉ ବାହାରେ ତ ଖରା ଟିକେ ହେଉଛି। ଚୁଟିରେ ତେଲ ବି ଲଗାଇନି, ତ ଆଜି ଟିକେ ତେଲ ଲଗାଇବା, କାରଣ ମୁଣ୍ଡ ବି ବଥା ହେଇଯାଉଛି। ତେଲ ଟିକେ ଲଗାଇବା, ହୁଏତ କାଳେ ମୁଣ୍ଡ ବଥା କମି ମଧ୍ୟ ପାରେ।
I thought we could be here forever. Now it seems that we're lost in a memory. I've been waiting for excuses. I don't really wanna lose this. Been lying to my
ତ ଫାଇନାଲ୍ ଗାଇସ୍, ତେଲ ଲଗାଇଛି। ମୁଁ ବେଶୀ ଟାଇମ୍ରେ ମୁଁ ତେଲ ଲଗେଇନି, ତ କେବେ କେମିତି ହେରିକା ତେଲ ଲଗାଇ। ଆଉ ଆଜି ଟିକେ ମୁଣ୍ଡ ବଥା ହେଲା, ଭାବିଲି ଟିକେ ତେଲ ଲଗେଇଦେବା, ଦେଖିବା କେମିତି। ଆଜି ମୁଁ ଗାଧେଇ କରି ତ ଏବେ ଜଷ୍ଟ ଆସିଲି ଆଉ ଏବେ ଖାଇବା, କାରଣ ଟାଇମ୍ ହେଇଗଲାଣି ଘଣ୍ଟେ 27 ଟାଇମ୍ ହେଇଗଲାଣି। ତ ମା ତ ଏଠି ଖାଇଦେଉଛି, କାରଣ ସେ ସକାଳୁ ଟିଫିନ୍ ବି ଖାଇନଥିଲା। ଘଣ୍ଟେ ଅଧେ ହେଇଗଲାଣି, ବହୁତ କାମ କରି କରି ଥକି ଯାଇଛି, ନାଇଁ ମା? ତ ବାବୁ ତ ଏ ଟ୍ରାଇପଡ଼ରେ ଲାଗିଛି। ଆଉ ଆପଣ ଏ ଭିଡ଼ିଓ ଦେଖି ସାରିଥିବେଣି ଏ ଟ୍ରାଇପଡ଼ର, ମୁଁ ଯାହାକି ସେଦିନ ଅନବକ୍ସିଂ କରି ଆପଣଙ୍କୁ ଦେଖେଇଦେଲି। ତ ଏଇଟା ଥିଲା ସେ ଟ୍ରାଇପଡ଼, ଦେଖନ୍ତୁ। ଆଉ ଏଇଟା ଏମିତି ଏମିତି ବି କରିହେବ ଏଇଟା, ଆଉ ଏ ଟାଇପ୍ର କିଛି ବ୍ଲଗିଂ କରିହେବ। ତ ଭଲ ଲାଗିଲା, 300 ଟଙ୍କା ଟ୍ରାଇପଡ଼ ଅଛି ଏଇଟା। ତ ଆଜି ତ ଆମ ଫେଭରେଟ୍ ରନ୍ଧା ହେଇଛି ଭାତ, ଡାଲି ଆଉ ଆଳୁ ବିନ୍ସ ଭଜା। ଏଇଟା ହେଉଛି ମୋର ଫେଭରେଟ୍ ଖାଦ୍ୟ। ତ ଭାଇ, ଏବେ ଟିକେ ମୁଁ ଖରାରେ ବସିଛି, କାରଣ ଥଣ୍ଡା ବି ହେଇଯାଉଛି। ଏବେ ଜଷ୍ଟ ଖାଇସାରିଲି ଆଉ ବଢ଼ିଆ ମସ୍ତ ବାବୁ ଟିକେ ସାଇଡ଼୍। ତ ଖରା ବଢ଼ିଆ ହେଉଛି ଆଉ ଏବେ ଟାଇମ୍ ହେଇଗଲାଣି 2ଟା 4 ହେଇଗଲାଣି। ଆଉ ଭ୍ୟୁ ଦେଖ, ପୁରା ତଗଡ଼ା ବାଲା ଭ୍ୟୁଜ୍ ଆସୁଛି।
ଆଉ ଏଠି ବେଡ଼୍ଟା ଖରାରେ ରଖାହେଇଛି, କାରଣ ବେଡ଼୍ ଟିକେ ଖରାରେ ରଖିଲେ ଟିକେ ଷ୍ଟକ୍ ହେବ। ଏଇଠି କ'ଣ ଲେଖା ହେଇଛି? ରିତିକ 888 MSD 7, ଜୟ ଶ୍ରୀରାମ। ତ ମା ତ ଏବେ ଶୋଇଥିଲା, ଏବେ ଉଠିଲା। ଆଉ କରେଣ୍ଟ ବିଲ୍ ବେଶୀ ପଳେଇ ଆସେ, ସେଟା ପାଇଁ ସବୁ ଘର ପୁରା ଅନ୍ଧାର କରିଦେଇଛନ୍ତି। କରେଣ୍ଟ ବିଲ୍ ବହୁତ ପଳେଇ ଆସୁଛି, କାରଣ କମର୍ସିଆଲ ନା କ'ଣ ହେଇଯାଇଛି, ତ ମାସକୁ ଟିକେ ବେଶୀ କରେଣ୍ଟ ବିଲ୍ ପଳେଇ ଆସୁଛି। ସେଟା ପାଇଁ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼େ। ସବୁ ମାସର ଷ୍ଟୋରି ଏଇଟା। ଫାଷ୍ଟରେ କରେଣ୍ଟ ବିଲ୍ ପଳାଇବ, ତାପରେ 2-3 ଦିନ ଟିକେ ମ୍ୟାନେଜ୍ କରିହେବ, ଲାଇଟ୍ ଫାଇଟ୍ ସବୁ ଅଫ୍ କରାହେବ, ତାପରେ 3-4 ଦିନ ପରେ ଆରେ ଯେମିତି ସେମିତି। ତ ଆଙ୍କର ଚାଲିଛି ଫଟୋ ସୁଟ୍, ଦେଖୁଥିବେ, ପୁରା ରେଡ଼ି ହେଇକରି ଫଟୋ ଉଠାଉଛନ୍ତି। ତ ଦେଖୁଥିବେ, ପୁରା ଭ୍ୟୁ ପୁରା ମସ୍ତ ଆସୁଛି ସନ୍ଧ୍ୟା ଟାଇମ୍ରେ। ଆଉ ଯିବା ଆମେ ତଳକୁ। ଆଉ ଇଭିନିଂର ସିନ୍ ଦେଖ, ପୁରା ବଢ଼ିଆ ସିନ୍ ଆସୁଛି ପଛକାନି। ବାବୁ ବି ଶୋଇଥିଲା, ଏବେ ଜଷ୍ଟ ଉଠିଲା। କ'ଣ ଆବୁ, ଏତେ କ'ଣ ଶୋଇ ଦଉଛୁ? ହେଁ? ତ ଭାଇ, ଏବେ ସନ୍ଧ୍ୟା ହେଇଯାଇଛି, ଟାଇମ୍ 5ଟା 40 ହେଇଗଲାଣି। ଆଉ ଦେଖିପାରୁଥିବେ, ସନ୍ଧ୍ୟା ହେଇଯାଉଛି, ବଢ଼ିଆ ଭ୍ୟୁ ଆସୁଛି, କାରଣ ସନ୍ଧ୍ୟାବେଳେ କ୍ୟାମେରାର ଫଟୋ ଆଉ ଭିଡ଼ିଓ ବଢ଼ିଆ ଆସେ। ଖରାବେଳେ ଏତେ ଆସେନି, ସନ୍ଧ୍ୟାରେ ସକାଳେ ବଢ଼ିଆ ଭ୍ୟୁ ଆସେ, ଦେଖିପାରୁଥିବ। ତ ଗାଇଜ୍, ବହୁତ ମୁଣ୍ଡ ବଥା ହେଇଯାଉଛି, ବେକ ମୁଣ୍ଡ ପୁରା ପେନ୍ ହେଇଯାଉଛି, ସେଟା ପାଇଁ ଟିକେ ଶୋଇଦେବି ବୋଲି ଭାବୁଛି। ଏବଂ ମୋର ୟୁଟ୍ୟୁବ୍ ସର୍ଟସ୍ ମଧ୍ୟ ଅପଲୋଡ଼ ହେଉଛି, ଆପଣ I Hope ସବୁ ଦେଖୁଥିବେ। ତ ୟୁଟ୍ୟୁବ୍ ସର୍ଟସ୍ ଅପଲୋଡ଼ ହେଉଛି ଏବଂ ବ୍ଲଗ୍ ତ ଏଇଟା ସକାଳେ 8ଟାରେ ଅପଲୋଡ଼ ହେଇଯିବ। ତ ଟିକେ ଶୋଇବା, କାରଣ ମୁଣ୍ଡ ବେକ ପୁରା ପେନ୍ ହେଇଯାଉଛି। ତ ଏଇଠି ବସିଛି ଆଳୁ ଚଣା ତରକାରୀ ଆଉ ରୁଟି ସେକିବା, ଗରମା ଗରମ ରୁଟି। ଗାଇଜ୍, ଟାଇମ୍ ହେଇଗଲାଣି 10ଟା, ଆଉ ଏଡ଼ିଟିଂ ମଧ୍ୟ କରିବାର ଅଛି। ଖାଇବା ପିଇବା ସବୁ ସରିଲା, ଏଡ଼ିଟିଂ କରିବା, ଶୋଇବା। ଆଉ ଥଣ୍ଡା ବି ଟିକେ ଟିକେ ହେଉଛି, ଏଡ଼ିଟିଂ କରିବାର ଅଛି ସବୁ, ଆଉ ଆଗର କ୍ଲିପ୍ ବି ଦେଖେଇବାର ଅଛି। I Hope ସମସ୍ତେ ଭିଡ଼ିଓକୁ ଏନ୍ଜୟ କରୁଥିବେ। ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଶିବେ ଗୋଟେ ନୂଆ ଭିଡ଼ିଓରେ, ସେ ଯାଏଁ ସମସ୍ତଙ୍କୁ ବାଏ।